ହଟାଯାଅ, ହଟାଯାଅ, ହଟାଯାଅ। ଅଫିସିଆଲି ପଇସା ଦିଆଯାଉ। ଦିଆଯାଉ, ଦିଆଯାଉ। ଅଫିସିଆଲି ପଇସା ଦିଆଯାଉ। ଦିଆଯାଉ, ଦିଆଯାଉ। PF ESI clear କରାଯାଉ। କରାଯାଉ, କରାଯାଉ। PF ESI clear କରାଯାଉ। କରାଯାଉ, କରାଯାଉ।
ଆମ ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମ ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। LNK service ହଟାଯାଅ। ହଟାଯାଅ, ହଟାଯାଅ। LNK service ହଟାଯାଅ। ହଟାଯାଅ, ହଟାଯାଅ।
ମୁଇଁ ପଦ୍ମିନୀ ସାହୁ, ସିକ୍ୟୁରିଟି ଗାର୍ଡ଼, SDH ପଦମପୁରରୁ ଆସିଛେଁ। ଆମର୍ EPF, ESI ଆମର୍ କିଛି ବି କ୍ଲିୟର୍ ନାଇଁ ହେବାର୍, ଆମକୁ ସେଟା କ୍ଲିୟର୍ କରାଯାଉ। ପ୍ରତ୍ୟେକ ମାସର 10 ତାରିଖ ଆମକୁ ଅଫିସରେ ଦରମା ଦିଆଯାଉ। ଆର୍ ଆମେ ଦେଖୁନ୍ ଆସିକରି ତ ଆମେ ଭଡ଼ା ରହୁଛୁ, ଆମେ ଗରିବ ହଉଁ ବୋଲିକରି କାମଟେ ଆସିକରି କରୁଛୁ, ଆମକୁ ପଇସାର ଦରକାର ବୋଲିକରି। ଆର୍ ସେମାନେ ଆମକୁ କିଛି ପଇସା ପତର ବି ଟିକେ ଠିକ୍ ସେ ନାଇଁ ଦେବାର୍, 2 ମାସେ 3 ମାସେ ବି ଦଉଛନ୍। ଆର୍ ଆମେ କେନ୍ତା କରି ହେଲେ ଚଲମୁ? ଆମେ ତ ବାହାରୁ ଆସିକରି ଘର ଭଡ଼ା ମାନେ ନେଇକରି ଚଲୁଛୁଁ। ଯଦି ଆମର୍ କିଛି ପଇସା ଠିକ୍ ସେ ନାଇଁ ଦେବେ, ଗୋଟେ ଜାଗାରେ 500 ବେଲେ ଗୋଟେ ଜାଗାରେ 1000 ଟଙ୍କା ଦଉଛନ୍, ଆମେ ସେ ଜିନିଷ୍ କେନ୍ତା କରି ଚଲି ପାରମୁ? ସବୁବେଲେ ଆମକୁ ଏନ୍ତା କରବାର୍ ମାନେ କାଣା? ଆରୁ ଆମେ କଲେକ୍ଟର ବି, SDM, CDM କିଏ କିଛି କଥା ବି ଶୁଣବାର୍ ନାଇଁ। ତ ଆମେ ଅସୁବିଧା ଆମର୍ 6 ମାସ 7 ମାସ ହେଲାନ EPF କିଛି ନାଇଁ ପଡ଼ବାର୍, ଆମର୍ କେନ୍ସି ପଇସା ଏରିୟର ପଇସା ବିଲ୍ କ୍ଲିୟର୍ ନାଇଁ ହେବାର୍। ଆମର୍ ସେ ସବୁ କ୍ଲିୟର୍ କରାଯାଉ। ଆଉ ଆମକୁ ଅଫିସ୍ ନ 10 ତାରିଖ, ପ୍ରତ୍ୟେକ ମାସର 10 ତାରିଖ ଅଫିସ୍ ନ ପଇସା ଦିଆଯାଉ। ଆମେ ଆମର୍ କଥା ତ ଆମେ 13 ତାରିଖ ଆସିଥିନୁ, ଆମର୍ କଥା କିଛି ଶୁଣଲେ ନାଇଁ, ଶୁଣମୁ ବୋଲିକିରି ବି କହିଥିଲେ, କିଛି ନାଇଁ ଶୁଣଲେ। ଆଜି ଯଦି ଆମର୍ କଥା ନାଇଁ ଶୁଣବେ ବୋଲେ ଆମେ ଏଇ ଜାଗାରେ ବସିକିରି ଆନ୍ଦୋଳନ କରମୁ, ଆମେ ଏଇ ଜାଗାରେ ନାଇଁ ଉଠୁ ଆଜି।
ମୁଇଁ SDH Padampur security guard. ମୁଇଁ ମୋର୍ ନାଁ ହେଉଛି ସୁଧାଂଶୁ ସୁନା। ଆଉ ମୁଇଁ ଆବାର ମାନେ ହେଉଛି କଲେକ୍ଟର ଅଫିସ୍କେ ଆମେ ଆଇଛୁଁ, ସବୁ ଟୋଟାଲ୍ ଷ୍ଟାଫ୍ ଆଇଛୁଁ, ବରଗଡ଼ ଡିଷ୍ଟ୍ରିକ୍ଟ ଯେତେ ଅଛନ୍ ସବୁ ଆଇଛୁଁ। ଆଉ ଆମର୍ ଦାବି ହେଉଛେ ଆଜ୍ଞା, ଆମର୍ EPF ESI clear କେଭେ ନାଇଁ କରବାର୍। ଆଉ ଯେନ୍ LNK tender ଅଛେ, ସେ ବହୁତ ଭାବ ବେବ କରୁଛେ, ପଇସା ପତର କିଛି ଭଲସେ ଠିକ୍ ଭାବେ ନାଇଁ ଦେବାର୍, ମାସକ ମାସ ପଇସା ନାଇଁ ଦେବାର୍ ଆଜ୍ଞା। ଆଉ ଅନନେସେସରି ପଇସା ଦରମା ଜବରଦସ୍ତି କାଟୁଛେ ଆଜ୍ଞା, ଯେନ୍ଟାକି କେନ୍ ଜାଗାରେ 500 କାଟଲେ କେନ୍ ଜାଗାରେ 700 ଟଙ୍କା। ଯଦି ଦରମା 500 ଦଉଛେ ବେଲେ ଆଜ୍ଞା, ଦରମା କାଟଲା ବେଲେ 1000 କାଟୁଛେ ଆଜ୍ଞା। ସେ ଜାଗାରେ ଠିକ୍ ଟାଇମ୍ରେ ଦରମା ନାଇଁ ଦେବାର୍ ଆଜ୍ଞା। ଆଉ ଆମକୁ ଗୁଟେ ଜିନିଷ୍ର ଦାବି ଏ, ଆମକୁ ଅଫିସ୍ ଆଡ଼ୁ ଦରମା ମିଲୁ ଆଜ୍ଞା। ଆଉ LNK କେ ପୁରା ହଟାଯାଉ, କାହିଁକି LNKର ଟେଣ୍ଡର ପୁରା ଖରାପ, ଯେନ୍ଟାକି ବହୁତ ଖରାପ। ଆମର ବହୁତ ଆମେ ଦେଖୁନ୍ ଆଜ୍ଞା, ଆମର ତିନି ତିନିଟା ଚାରି ଚାରିଟା ଛୁଆ ପିଲା, ଆମେ ଘର ଦ୍ୱାର ଛାଡ଼ିକରି ବହୁତ ଦୂର ଦୂରକେ କାମ କରି ଆସୁଛୁଁ। ବିଲକୁଲ ଆମର ଦରମା ଠିକ୍ ଭାବେ ଦେବା ନାଇଁ ଆଜ୍ଞା। ଆଉ ଯେତେ କହିଲେ ବି ନାଇଁ ମାରବାର। ଆଉ ଅସୁବିଧା ଆଜ୍ଞା ହଉଛେ ଟେଣ୍ଡର ମାନେ ଠିକ୍ ଭାବେ ଦରମା ନାଇଁ ଦେବାର ଆଜ୍ଞା। ପ୍ଲସ୍ ESI arrear କିଛି ତୋର ଟୋଟାଲି ଏରିୟର ପଇସା ବି ଆଜ୍ଞା ନାଇଁ ଦେବାର ଆମକୁ। ଏରିୟର ପଇସା ଯେତେ ତାର ମାନେ ଅଛେ 3-4 ମାସ ଯେତେ ହେଲାନ ଆଜ୍ଞା ନାଇଁ ଦେବାର ବିଲକୁଲ। ଆଉ ଯେତେ ଜାଣା ହେଲେ ବି ପଇସା ବିଲକୁଲ ନାଇଁ ଦେବାର। ଆଜି ଆମେ ହେଲାନୁ ଆଜ୍ଞା, 13 ତାରିଖ ଆସିଥିନୁ ଆଜ୍ଞା, ଆମେ 7ଟା ଆମର ଏଇଟା ଦେଇକି ଦେବା ଲାଗି ଆସିଥିନୁ ଆଜ୍ଞା, ଦେଇଥିନୁ 13 ତାରିଖ ଆଜ୍ଞା। ଆମେ ଜିଲ୍ଲାପାଳ ଅଫିସ, କଲେକ୍ଟର ଅଫିସ ଯାଇଥିନୁ ଆଜ୍ଞା, ସେନୁ ଦେଇଥିନୁ, CDMO ଅଫିସରେ ବି ଦେଇଥିନୁ, ସେନୁ ବି ଆମର କଥା ନାଇଁ ଶୁଣଲେ। ଆଜି ଆବାର୍ ଲାଗି ବାଧ୍ୟ ହେନୁ ଆଜ୍ଞା। ଯେନ୍ ତାର ମାନେ ଯେନ୍ କଥା କହିଥିଲେ ଆମକୁ 7 ଦିନ ଭିତରେ କ୍ଲିୟର କରିଦେମୁ ସବୁ ଜିନିଷକେ ବୋଲିକିନା, କେନି ଜିନିଷ କ୍ଲିୟର ନାଇଁ କରି ଆଜ୍ଞା। ଦରମା ମାନେ ଦେଇ ଦେଇଛନ୍ ଆଜ୍ଞା, କେନ୍ ଜାଗାରେ 500 ବେଲେ କେନ୍ ଜାଗାରେ 1000, ହେ ହିସାବ ଦରମା ଦଉଛନ୍ ଆଜ୍ଞା, କେନ୍ ଜାଗାରେ ଠିକ୍ରେ ଦରମା ନାଇଁ ଦେବାର୍। ଆମେ ପାଇଛୁଁ ଆଜ୍ଞା, କାଲି ଦେଇଛନ୍ ଆଜ୍ଞା। ଆଉ ବହୁତ ଜିନିଷ ବି ହେଇଛେ ଆଜ୍ଞା। ଏ ଭିତରେ ଆମକୁ ମାନେ ଫୋନ୍ କରିକିରି 12-1 ବଜେ ତକ୍ ମାନେ କହିଛନ୍, ମାନେ ତମେ ପଇସା ନେଇଯାଅ ଆଉ କାମ ଠିକ୍ ଭାବେ କର, ଇ ଷ୍ଟ୍ରାଇକ୍ ଫ୍ରାଇକ୍ କିଛି ନାଇଁ କର ବୋଲିକିନା ଆଜ୍ଞା। ଆଉ କେତେ ଜାଗାରେ 12-1 ବଜେ ତକ୍ ବି କହିଛନ୍, ତମେ ଯଦି ଷ୍ଟ୍ରାଇକ୍ କରିଯିବ ବୋଲେ ଆଜ୍ଞା, ଦରମା ତମର କାଟି ଦିଆହେବା, ପ୍ଲସ୍ ତମକୁ ଚାକିରିରୁ ବହିଷ୍କାର କରାଯିବା ବୋଲିକିନା। ଇଟା କାଣା ଆଜ୍ଞା, ମାନେ ସୋଚ ସୋଚ କି ଇଟା ଧମକି ଦଉଛନ୍ ଆଜ୍ଞା ଧୁମଟେ। ଏଇ ଦାବି ଆଜ୍ଞା, LNK କେ ହଟାଯାଉ, ଅଫିସ୍ ଆଡ଼ୁ ଦରମା ମିଲୁ, ଆମର ESI EPF ସବୁ କ୍ଲିୟର କରାଯାଉ। ଆମର ଯେନ୍ଟା ଅଛେ ଆମର ଯେନ୍ଟା ପଇସା ରହିଯାଇଛେ, ସେ ପଇସାକେ ଆମକୁ କ୍ଲିୟର କରିଦଉନ୍ ଆଜ୍ଞା, ହେତ୍କି ଦାବି ଆଜ୍ଞା। ଦାବି ପୂରଣ ନାଇଁ ହେଲେ ଆଜ୍ଞା, ଆଜିରୁ ଆଜ୍ଞା ଆମେ ଆଇଛୁଁ, ହେଥିର୍ ଲାଗି ଆଇଛୁଁ, ଆମେ ଏଛେନୁ ମାନେ ଆନ୍ଦୋଳନରେ ବସିଯିମୁ ଆଜ୍ଞା, ମାନେ ଅନଶନ କରମୁ ଆଜ୍ଞା ଏଠାନେ କଲେକ୍ଟର ଅଫିସରେ।